କେଉଁ ଦେଶ ଆଳୁ ଉତ୍ପାଦନରେ ପ୍ରଥମ? କେଉଁ ଦେଶ ଆଳୁ ଉତ୍ପାଦନରେ ପ୍ରଥମ? ଅପସନ୍ ହେଉଛି ଭାରତ, ଚୀନ, ବାଂଲାଦେଶ, ଶ୍ରୀଲଙ୍କା। ଏଇ ଭିତରୁ ଆପଣମାନଙ୍କୁ ଉତ୍ତର କହିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ 5 ସେକେଣ୍ଡ ଟାଇମ୍ ଦେଉଛି, ଆପଣମାନେ ଉତ୍ତର କୁହନ୍ତୁ। ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଚୀନ। ଚୀନରେ ବହୁ ପରିମାଣରେ ଆଳୁ ଉତ୍ପାଦନ ହୋଇଥାଏ। ତ ସଠିକ୍ ଉତ୍ତର ହେଉଛି ଚୀନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଭାରତର ଜାତୀୟ ପ୍ରତୀକର ନାମ କ'ଣ? ଭାରତର ଜାତୀୟ ପ୍ରତୀକର ନାମ କ'ଣ? ଅପସନ୍ ହେଉଛି ଅଶୋକ ଚକ୍ର, ନୀଳଚକ୍ର, ତ୍ରିରଙ୍ଗା, ଅଶୋକ ସ୍ତମ୍ଭ। ଏଇ ଭିତରୁ ଆପଣମାନେ ଉତ୍ତର କୁହନ୍ତୁ। ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଅଶୋକ ସ୍ତମ୍ଭ। ଭାରତର ଜାତୀୟ ପ୍ରତୀକର ନାମ ହେଉଛି ଅଶୋକ ସ୍ତମ୍ଭ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଅଶୋକ ସ୍ତମ୍ଭକୁ ଭାରତ ସରକାର କେବେ ଜାତୀୟ ପ୍ରତୀକ ଭାବେ ଗ୍ରହଣ କରିଥିଲେ? ଅଶୋକ ସ୍ତମ୍ଭକୁ ଭାରତ ସରକାର କେବେ ଜାତୀୟ ପ୍ରତୀକ ଭାବେ ଗ୍ରହଣ କରିଥିଲେ? ଅପସନ୍ ଅଗଷ୍ଟ 15 1947 ମସିହା, 26 ଜାନୁଆରୀ 1949, 26 ଜାନୁଆରୀ 1950, 7 ମାର୍ଚ୍ଚ 1952। ସଠିକ୍ ଉତ୍ତର ସାଙ୍ଗମାନେ, 1950 ମସିହାରେ ଅଶୋକ ସ୍ତମ୍ଭକୁ ଭାରତ ସରକାର ଜାତୀୟ ପ୍ରତୀକ ରୂପେ।